ଯଦି ଚନ୍ଦ୍ର ଜାତକରେ ନୀଚ ଥାଏ, ଚନ୍ଦ୍ର ଶନିଯୁକ୍ତ ହୋଇଥାଏ, ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇ ପଞ୍ଚମରେ, ଚତୁର୍ଥରେ, ନବମରେ, ଦଶମରେ ଏପରି ସ୍ଥିତିରେ ଥାନ୍ତି ବା ରାହୁ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଦେଖିବେ ପିଲାଙ୍କର ଉଚ୍ଚ ବିଦ୍ୟା ବିଶେଷ କରି ବାଧାପ୍ରାପ୍ତ ହୁଏ, ହାୟର ଷ୍ଟଡି ହମ୍ପର ହୁଏ। ଦେଖିବେ ପିଲା ସେଭେନ୍ଥ ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ ଭଲ ପଢ଼ିଥିବେ, +2 ଖରାପ କରିଦେବେ ବା +2 ପରେ ଗୋଟେ ଲାଇନ୍ରେ ଯିବା କଥା ମନ ଭିତରେ ଆଉ ଗୋଟେ ଲାଇନ୍ରେ ଡାଇଭର୍ଟ ହେଇକିରି ଯିବେ। ଆପଣ ଦେଖନ୍ତୁ, ଯଦି ତାଙ୍କ ଜାତକରେ ଚନ୍ଦ୍ର ରାହୁ ଗୋଟିଏ ଘରେ ଅଛନ୍ତି, ଚ ରା ଗୋଟେ ଘରେ ଲେଖା ହେଇଥିବ, ମାନେ ଚନ୍ଦ୍ର ରାହୁ, କିମ୍ବା ଚ କେ ଲେଖା ହେଇଥିବ, ଚନ୍ଦ୍ର କେତୁ, କିମ୍ବା ଚ ସ୍ନ ଲେଖା ହେଇଥିବ, ତାମାନେ ଚନ୍ଦ୍ର ଶନି ଏକାଠି ଯଦି ଅଛନ୍ତି, ତାହେଲେ ଦେଖିବେ ସେ ଟିକେ ବିଚଳିତ ମନା, ଅସ୍ଥିର, ଦ୍ୱନ୍ଦ୍ୱ, ଡିସିସନ୍ ନେଇପାରିବେନି, ତାଙ୍କ ଧୈର୍ଯ୍ୟ ଶକ୍ତି ଟିକେ କମ୍, ହଠାତ୍ କ୍ରୋଧାନ୍ୱିତ ହେଇଯିବେ, ହଠାତ୍ ରାଗିଯିବେ। ବାଇ ନେଚର ସେ ଭଲ, ବାଇ ହାର୍ଟ ଭଲ, ସମସ୍ତଙ୍କୁ ହେଲ୍ପଫୁଲ୍, ଟ୍ରଷ୍ଟେଡ୍, ସରଳ ବିଶ୍ୱାସୀ, ସିମ୍ପ୍ଲିସିଟି ମାଇଣ୍ଡ, ବଟ୍ ହଠାତ୍ ରାଗିଯିବେ, ଅଧଘଣ୍ଟେ ଘଣ୍ଟେ ତାଙ୍କୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ। ତାପରେ ପୁଣି 2 ଘଣ୍ଟା ଗଲେ ସେ ସବୁ ନର୍ମାଲ ହେଇଯିବେ।